ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆର୍ ଆମେ ଇଟା କିନି ଘିନବାର୍ ଲାଗି ଆସିଛୁଁ, ଇଣ୍ଡକ୍ସନ୍ ନେମୁ ବୋଲି ଆସିଛୁଁ। ଆର୍ ଇଟା ଇଣ୍ଡକ୍ସନ୍ ଦେଖଉଛନ୍ ଏଇଟା। ଆଉ ଇଟାକେ ଏକା ନେମୁ ବୋଲିକି ଏଟା ବାଛିଛୁଁ। ଏଟା କିରାନା ବେପାର ମୁଇଁ କରି ଆସିଛୁଁ। ଆର୍ ଏଇଟା ସେ ମଶା ମାରବାରଟା ଏଇଟା ଦେଖଉଛନ୍, ନେମୁ ବୋଲିକରି ଏଇଟା କରୁଛୁଁ। ଏଟା ଇଣ୍ଡକ୍ସନ୍ ଘିନଲୁ ଆର୍ କିନି ଏଇଟା ପଲେଇ ଆଇଲୁ। ଏଇଟା ମୁଇଁ କିନି ରେଙ୍ଗାଲିକେ ଏବେ ବସିଥିଲି ଆର୍ କିରଣ ବାପା ଗଲେ ତେଲ ପକେଇ ଗଲେ ଟାକି ନିକେ ବେଲେ ମୁଇଁ ନାଇଁ ଯାଏ, ମୁଇଁ ବସିଛେଁ ଯ ବନି। ଏଟା ସେ ଫେନ୍ସି ଦୁକାନ ମୁଇଁ ଏଇଟା ଏକଲା ବସିଛେଁ। ଆମେ ଖରା ଥିବି ଆଇଲେ କି ଯେନ୍କି ଗଲେ ଘିନା ବିକା କର୍ସୁଁ, ଏନେ ବସିଥିସୁଁ କାହାକେ ଡାକବାର୍ ଥିଲେ ବି। ଏଇଟା ମୁଇଁ କିନି ଏକଲା ବସିଛେଁ, ଏଇଟା ଦେଖୁନ୍। ଆର୍ ଏଇଟା ସକାଲେ ଏଇଟା କିନି ପାସ୍ତା ବନାମି ବେଲେ ଏଇଟା ପାସ୍ତା କିନି ଗରମ ପାନି ସିଝେଇଥିଲି ଆଗରୁ। ଆରୁ ଇଟା ଦେଖୁନ୍, ତେଲ୍ ଦେଇକରି ଟିକେ ପିଆଜ ଭାଜି ନଉଛେଁ। ଯେ ଆମେ ଯେନ୍ତା କରି ଛୁଆମାନକେ ଖୁଆବାର୍ ଅଭ୍ୟାସ କର୍ମା ହେନ୍ତା ଏକା ଖାଇବେ। ଆରୁ ବାହାରିଆ ସସ୍ ମସଲା ଦେଇକରି ମୁଇଁ ନାଇଁ ବନେ। ମୁଇଁ ମୋର୍ ହିସାବେ ଘରେ ଯେନ୍ତା ଆମେ ରାନ୍ଧସୁଁ ବାଢ଼ସୁଁ ଖାଏସୁଁ ହେନ୍ତା ବନାସି। ଆର୍ ତାକର୍ ଅଭ୍ୟାସ ହେ ଯେ ଘରେ ଯେନ୍ତା ବନାହେଲେ ହେନ୍ତା ଖାଏସନ୍ ଏକା। ଆରୁ ବାହାରିଆ ହିସାବେ ଖୁଆବାର୍ ଅଭ୍ୟାସ କରିଥିଲେ ବାହାରିଆ ହିସାବେ ବି ଖାଏବେ। ବେଲେ ଇଟା କିନି ମୁଇଁ ଆମର୍ ଘରେ ପୁରା ସାଧା ନର୍ମାଲ୍ ହିସାବେ ମୁଇଁ କର୍ସି। ଇଟା ଦିନି ଦେଖୁନ୍, ପିଆଜ୍କେ ଭାଜି ଦେଲିନ। ଟମାଟର ଦୁଇଟା କାଟିଛେଁ, ଇନ ଦେଇନେମି। ଆର୍ ଏନ୍ତା କରି ବି କରି ଦେଖିବେ, ଘରୋଇ ହିସାବେ ଘରେ ଯେନ୍ତା କରି କରି ଖାଏସୁଁ ଛୁଆମାନକେ ଖୁଏଇ ନେଖିବେ, ଭଲ୍ ଲାଗେ, ଦେହକେ ବି ଭଲ୍ ହେ ହର୍ ଜିନିଷ୍। ଆର୍ ଖାଲି ବାହାରିଆଟା ଘିନିକରି ବାହାରିଆ ଜିନିଷ୍ ଫାଷ୍ଟଫୁଡ଼୍ ସସ୍ ଫସ୍ ଇଟା ସେଟା ବେଲେ ତା ହିସାବେ ବି ସେଟା ଇଟା ଅଛି, ସେଟା ଦେହ ଲାଗି ଭଲ୍ ନୁହେଁ। ଆର୍ ମୁଇଁ ଏନ୍ତା କରି ଏକା ମୋର୍ ଛୁଆମାନକେ କହିନେସି ଆର୍ ଖାଏସନ୍ ବି। ଅଭ୍ୟାସ ଯେ କରିଥିଲେ ଖାଏବେ ଅଭ୍ୟାସ, ଯଦି ନାଇଁ କରିଥିଲେ ନାଇଁ ଖାଏବେ। ଆର୍ ମୁଇଁ ଘରର୍ ହିସାବେ ସବୁ ଜିନିଷ୍ ଅଭ୍ୟାସ କରିଛେଁ ବେଲେ ଏମାନେ ଖାଇ ଜାନିଛନ୍, ଖାଏସନ୍। ଏଇଟା ପାତଲଘଣ୍ଟାକେ ଦେଖୁନ୍ ଦେଇନେଲି, ତେଲ୍ ଟିକେ ଜହ ଦେଇ ନେଇଛେଁ। ଆର୍ ପାତଲଘଣ୍ଟାକେ ଦେଖୁନ୍ ବିଲି ଗଲାନ। ହଳଦୀ ଗୁଣା ଟିକେ, ମିର୍ଚା ଗୁଣା ଟିକେ ହେନ୍ତା ଦେଇନେମି, କିଛି ନାଇଁ ଦିଏ। ସସ୍ ଟମାଟର ସସ୍ ଅପେକ୍ଷା ଏଇଟା ଟମାଟର ଦେଇନେଲି ଆରୁ ମିର୍ଚା ଗୁଣ୍ଡ ଟିକେ ଦେଇନେମି, ମସଲା ଗୁଣ୍ଡ ଟିକେ ଜହ ଟେଷ୍ଟ ଲାଗ୍ବା। ନୁନ୍ ଦେଇନେଲି। ଆଉ ଏଇଟା ମିଟ୍ ମସଲା ଗୁଣ୍ଡ ଟିକେ ଦେଇନେଲି। ମସଲା ଗୁଣ୍ଡ ଟିକେ ଜହ ଦେଲେ ଛୁଆମାନେ ଖାଏସନ୍, କମ୍ ମସଲା ଲାଗିଲେ ନାଇଁ ଖାନ୍ ବି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଏଇଟା ଦେଖୁନ୍, ପାସ୍ତାକେ ହେନେ ଦେଇନେମା। ମସଲା ମୁସଲି ମିର୍ଚା ଗୁଣ୍ଡ ଟିକେ ନ ଜଷ୍ଟ ଦେମି, ଜହ ନାଇଁ ଦିଏ, ମୋର୍ ପ୍ରିୟା ନାଇଁ ଖାଇପାରେ। ମିର୍ଚା ଲଗେଇ ପାରବା ଜହ ମିର୍ଚା ଦେଲେ। ଆରୁ ଛୁଆ ଯଦି ଖାଇ ନାଇଁ ପାରବା ବେଲେ କରି କରି କାଁ ଲାଭ ହେଲା? ସେଥିର୍ଲାଗି ନିକେ ଛୁଆମାନେ ସଭ୍ୟ ପରିବାର ଯେନ୍ତା ଖାଇପାରମା ହେନ୍ତା କଲେ ଠିକ୍ ହେ। ଆମର୍ ପ୍ରିୟା ଟିକେ ମିର୍ଚା ଫିର୍ଚି ଜହ ନାଇଁ ଖାଏ। ଆରେ ମିର୍ଚା ଗୁଣ୍ଡଟା କଲର୍ ଲାଗେ। ଆର୍ ଦେଖୁନ୍, ଏ ପାସ୍ତା କିନିକେ ଏଇଟା ଗରମ ପାନି ଦେଇଥିଲି ଆର୍ ଫୁଟିଗଲାକେ ଫିର୍ ଥଣ୍ଡା ପାନି ଦେଇକରି ଧୁଇ ନେଇଥିଲି। କିଡ଼ିବ ନେଇଛି, ହେନ୍ତା କରି ମୁଇଁ କର୍ସି। ଆଉ ଦେଖୁନ୍, ଘାଣ୍ଟି ନେମା। ସବୁଆଡ଼େ ଯେନ୍ତା ମିଶିଯିବା। ଏଟା ସକାଳ ବେଲିଆ ଏ। ଆର୍ ସକାଳ ବେଲିଆ ଟିକେ ନାସ୍ତା ଟିକେ କଡ଼ାକୁଡ଼ି କରିନେବ ବେଲେ ଫିର୍ କିଛି ଆର୍ ନାଇଁ ଖାନ୍ ପଛେ 1-2 ବାଜିଯିବା। ଆର୍ କିରଣ ଏଟା ପ୍ରିୟା ତ ଏହାନି ଟ୍ୟୁସନ୍ ଯିବା। ଆରୁ କିରଣ ସ୍କୁଲ ଯାଉଛେ ବେଲେ ସକାଳ ବେଲେ ଟ୍ୟୁସନ୍ ନାଇଁ ଯିବାର୍ ନ ଏଇଟା। ଲୁନ୍ ଟିକେ ଦେଇନୁ, ଯେନ୍ତା ଭଲ୍ କରି ସବୁଆଡ଼େ ମିଶବା।
ଘାଟି ନେଲି ଦେଖ, ଯେନ୍ତା ସିଝବା, ସିଝି ତ ଅଲରେଡ଼ି ଆଗରୁ, ବାକି ଯେନ୍ତା ସବୁଆଡ଼େ ମସଲାଟା ଭେଦବା ହେନ୍ତା ଘାଣ୍ଟି ଘାଣ୍ଟି ନେଲି। ଆର୍ ପ୍ରିୟାକେ ବୋଲଛେଁ, ଯା ତୋ ଥାଲି ଆନବୁ ଯା, ଦେମି ତାହାକେ ବୋଲଛେଁ। ବେଲେ ବାବୁ ପଢ଼ିଯିବା କି ବିଲ୍ ହେଇଯିବା ବୋଲଛେ। ନାଇଁ ହରେ, ଟିକେ ଖାଇକରି ଯା, ଖାଲି ପେଟେ କେତେ ସବୁଦିନ 9 ବଜେ ତକ ରହିବୁ ବେଲେ। ଏଇଟା ଦେଖୁନ୍, ଦେଇଛେଁ ପ୍ରିୟାକେ, ଦୁଆରେ ବସିକରି ଖାଉଛେ। ପାଏନ୍ ଟିକେ ଗ୍ଲାସ୍ ଥି ବହରାଲା, ମିର୍ଚା ମିର୍ଚି ଲାଗିଯାଇଥିସି ବୋଲିକରି। ଆର୍ ପାଏନ୍ ପିଇ ପିଇ ଖାଏବା। ଭିଡ଼ିଓ ନାଇଁ କରବୁ ବୋଲଛେ ମତେ। ଏଇଟା କିନି ଆମେ ସେ ଇଣ୍ଡକ୍ସନ୍ କାମ୍ ନାଇଁ ଦେଲା ବେଲେ କିନି ବଦଲେଇ ଯାଇଥିଲୁ। ଆର୍ ପୁରା 2:30 ବାଜିଗଲା। ଆଏଲା ବେଲେ ମତେ କେତେ ଭୋକ୍ ଲାଗୁଥିଲା। ବେଲେ କିନି ଏଇଟା ଥାଲି ଥି ଭାତ ଦିଟା ତୁନ୍ ତୁନା ସବୁ ବହରେଇ ନେଇଛେଁ, ଆର୍ ଥାଲି ଥି ଏକା ଖାଇ ନଉଛେଁ ନ।